ପୋଖରୀ ଖନନ ବେଳେ ପୋଖରୀରୁ ମିଳିଛି ପୁରାତନ ମନ୍ଦିରର ଭଗ୍ନାବଶେଷ। ମନ୍ଦିରକୁ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼। ଘଟଣାଟି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ସହରରେ। ସ୍ଥାନୀୟ ଦେଉଳବନ୍ଦର ପୁନରୁଦ୍ଧାର କାମ ଚାଲିଥିବା ସମୟରେ ହଠାତ୍ ଏକ ମନ୍ଦିରର ଭଗ୍ନାବଶେଷ ଦେଖିବାକୁ ମିଳିଥିଲା। ମନ୍ଦିରର ଚୂଳର ଏକ ତ୍ରିଶୂଳ, ମାଠିଆ ଓ ଲୁହା ଖଣ୍ଡା ଦେଖିବାକୁ ମିଳିଛି। ଖବର ଜଣାପଡ଼ିବା ପରେ ଅଞ୍ଚଳର ଶହ ଶହ ଲୋକ ଆସି ମନ୍ଦିରର ଦର୍ଶନ କରିଥିଲେ। ଅତୀତରେ କୋମନା ଖଡ଼ିଆର ରାଜାଙ୍କ ରାଜଧାନୀ ଥିବାରୁ ପୁରାତନ ମନ୍ଦିରର ଭଗ୍ନାବଶେଷ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଦେଖିଲେ କାଣା?
ଆଜ୍ଞା, ଯୋଉ ଇଟ୍ ଗୋଟେ ବାହାରିଲା ଆଜ୍ଞା। ଇଟ୍ ଗୋଟେ ବାହାରିଲାରୁ ସେ ଭାଇନା ଥିଲେ, ଭାଇନା ଥିବାରୁ ତାଙ୍କୁ ଡାକିଲି। ଇଟ୍ ଗୋଟେ ବାହାରିଲାନୁ, ଇଟ୍ ଗୋଟେ ବାହାରିଲା ପରେ ତାଙ୍କୁ କହିଲି, ଡାକିଲାରୁ ସେମାନେ ଆଇଲେ। ତାପରେ ଆହୁରି ଗୋଟେ ଖୋଳିଲା ବେଳକୁ ଇଟ୍ ବାହାରି ପଡ଼ିଲା ଆଜ୍ଞା। ଇଟ୍ ବାହାରିଲା ବେଳକୁ ଦେଲା ବେଳକୁ ସେଇଟା ଗୋଟେ ବାହାରି ପଡ଼ିଲା ଇଟ୍ ଜିନିଷଟା। ଆମେ ତ ଜାଣିନଥିଲୁ ଆଜ୍ଞା, କେବେ ବି ଦେଖିନଥିଲୁ ଜିନିଷକୁ। ଫାର୍ଷ୍ଟ ଟାଇମ୍ ଏଇଠି ଆସିକି ଦେଖିଛୁ ଆଉ।
ହଁ, ଗାଁ ଲୋକ ପଛେ ଜଣାଲେ?
ହଁ, ଗାଁ ଲୋକ ପଚାରିଲେ, କହିଲେ ଆଜ୍ଞା, ଗାଁ ଲୋକ ଆଗରୁ ଅଛି, ପୂର୍ବ କାଳରୁ ଅଛି ବୋଲି କହୁଛନ୍ତି ଆଜ୍ଞା।
ହଁ।
ଦେଉଳ ବନ୍ଧରେ ମେ 17 ତାରିଖରୁ କାମ ଷ୍ଟାର୍ଟ ହେଲା। କାମ ଷ୍ଟାର୍ଟ ହେବା ପୂର୍ବରୁ, କାମଟା ସରିବା ଆଗରୁ ଆମେ ତା ଚେନ୍ ମାଉଣ୍ଟିଂ ବାଲା କହୁଥିଲୁ, ଏମିତି ଏମିତି ଗୋଟେ ଜିନିଷଟା ବାହାରିବ ଆଉ, କାହିଁକିନା ଆମ ଆଈ ଅଜା ସମସ୍ତେ କହୁଥିଲେ ଗୋଟେ ଦେଉଳଟେ ବାହାରିବ, ନହେଲେ ଇଏ ସୁଡ଼ୁଙ୍ଗଟେ ବାହାରିବ, ସେଥିପାଇଁ ଟିକେ ଧ୍ୟାନ ଦେବ ବୋଲିକରି କହିଥିଲୁ। ତାପରେ କାମ ସରିବା ପୂର୍ବରୁ ଆମେ ଚେନ୍ ମାଉଣ୍ଟିଂ ବାଲା କହୁଥିଲୁ, ଆମ ଆଈ ଅଜା କହିଥିଲେ ଯେ ସେ ଜିନିଷଟା ଟିକେ ଦେଖିକି କରିବ ବୋଲିକି ଆମେ ତାକୁ କହିଥିଲୁ। ଯେତେବେଳେ ସେ ଗାତ ଖୋଲୁ ଖୋଲୁ ଗୋଟେ ଇଟା ଗୋଟେ ବାହାରିଲା। ଇଟା ଗୋଟେ ବାହାରିଲା ଆଗରୁ ସେ ଆମକୁ ଡାକିଲା, ଇଟା ଗୋଟେ ବାହାରିଛି ଭାଇନା, ଆସ ଦେଖିବା ବୋଲିକରି କହିଲା ବେଳକୁ ଆମେ ସେ ଇଟାକୁ ନେଇକି ଆମ ସେ ପାହୁଚଟା ଅଛି, ସେ ପାହୁଚ ଉପରକୁ ନେଇଗଲୁ। ତାପରେ ପୁଣି ଆଉ ଥରେ ଡାକିଲା, ଭାଇନା, ବହୁତ ଇଟାଟେ ବାହାରୁଛି, ଆସ। ତାପରେ ସେ ଚେନ୍ ମାଉଣ୍ଟିଂରୁ ଆମେ 10ଟା ପିଲା ଯାଏ ତା ଗାଡ଼ିରେ ଗଲୁ ଆଉ ତାପରେ ଦେଖିଲୁ ଯେ ଚାରିଖୁଟିଆ ହେଇକରି ପୁରା ମନ୍ଦିର ଟାଇପ୍ର ସେଇଟା ତ୍ରିଶୂଳଟେ ବାହାରିଲା, ତାପରେ ମାଠିଆଟେ ବାହାରିଲା ଆଉ ଖଣ୍ଡାଟେ ବାହାରିଲା। ଖଣ୍ଡା ତ ଏ ମାଟିରେ ପୋତି ଯାଇଛି, ମାନେ ପୋତି ଯାଇଛି। ତାପରେ କାଲି ପରଦିନ ସନ୍ଧ୍ୟାରେ ବନ୍ଦ କରିଦେଲା ପରେ କାଲି ସେ ପାଖରେ ପୂଜା ଅର୍ଚ୍ଚନା କରାଗଲା। ପୂଜା ଅର୍ଚ୍ଚନା କରିଗଲା ପରେ ସମସ୍ତେ ଗାଁର ମହିଳାମାନେ ଆସି, ପୁରୁଷମାନେ ଆସି ସବୁ ପୂଜା ଅର୍ଚ୍ଚନା କଲେ। ତାପରେ କାଲି ଯାଏ ପୁରା କାମ ବନ୍ଦ ଥିଲା। ଆଉ 600 ବର୍ଷର ଇତିହାସ ତ ଆମେ ବି ଜାଣିନୁ କି ଆମ ବାପା ମା ଜାଣିନାହାନ୍ତି କି ଆମ ଆଈ ଅଜା ବି ଜାଣିନାହାନ୍ତି। ତାପରେ ଗାତ ଖୋଲୁ ଖୋଲୁ ସେ ଜିନିଷଟା ବାହାରିଲା ପୂର୍ବରୁ କୋମନାର ଯେତେ ବି ପବ୍ଲିକ୍ ଅଛନ୍ତି ସମସ୍ତେ ଦେଖି ଆସିଲେ। ତ ସେମାନଙ୍କୁ ବହୁତ ପ୍ରକାର ସୁବିଧା ବି କରାଗଲା। ସେମାନେ ଯାଇ ଯାଇକରି ଦେଖିପାରୁଥିଲେ। ଆଉ ବହୁତ ଆଗରୁ ବି ବହୁତ ଜିନିଷଟା ବାହାରିବ, ସେଥିପ୍ରତି ଚେନ୍ ମାଉଣ୍ଟିଂ ବାଲା କହିଦିଆହେଇଛି, ଦେଖିକି ଟିକେ କୋଡ଼ାକୋଡ଼ି କରିବ, ଯେଉଁ ଜିନିଷଟା ବାହାରିବ ତୁରନ୍ତ ଆମକୁ ଟିକେ ଡାକିଦେବ।
କେତେ ଶତାବ୍ଦୀର ବୋଲି ଜଣାପଡ଼ୁଛି?
ଏଇଟା 1450, 1450।
ହଁ, କେତେ ଖୁସି ଅଛନ୍ ଗାଁ ଲୋକ ଏଇଟା ଦେଖିଲା ପରେ?
ବହୁତ ବହୁତ ଖୁସି ଅଛନ୍ତି। ଏଟା ଗୋଟେ ମନ୍ଦିର ବନାଯାଉ ବୋଲିକରି ସେମାନେ କହୁଛନ୍ତି।
ଆଗାମୀ ଦିନରେ ଏଇଟା ବର୍ଷା ହଉଛି, ପାଏନ୍ ଭରିଲେ ଫେର୍ କେନ୍ତା କରବେ ପ୍ରଶାସନ କାଣା?
ପାଣି ଭାଣି କାଲି ତ ସବୁ ସମସ୍ତେ ଅଫିସିଆଲ ଷ୍ଟାଫ୍ ଆସିଥିଲେ, ସବୁ ଦେଖିକି ଯାଇଛନ୍ତି। ତାଙ୍କ ଉପରେ ନିର୍ଭର କଲା ଆଉ।
ମୋର୍ ନାଁ ସୁଭାଷ ପୁରୋହିତ, ମୁଇଁ ଗୋଟେ ପୂଜକ ଏ। ଏଇଟା ଗୋଟେ ଆମ କୋମନାର ଐତିହାସିକ ଗୋଟେ, ଏଇଟା ଗୋଟେ ଦୋଲବନ ବୋଲିକରି ନାଁ ଗୋଟେ ଅଛି। ରଜା ଭବିଷ୍ୟତ ଏଇଟା ଗୋଟେ କାଣା ଗମ୍ବୁଜ ବନେଇଥିଲେ ନା ଭିତରେ କାଣା ରଖିଛନ୍, କିଛି ତ ଜାନି ନି ହେବା। ତଥାପି କୌଣସି ଅନୁସନ୍ଧାନ କଲେ ସବୁ କିଛି ଜଣା ପଡ଼ବା। ଆମ ଦେଉଳ ବନ ବୋଲିକରି ନାଁ ଥିଲା, ଗୋଟେ ଦେଉଳ ବନେଇଥିଲେ ରଜା ବୋଲିକରି ଗୋଟେ ଦେଉଳେ। କିନ୍ତୁ ଏ ମନ୍ଦିର ପାଖେ ଯଦି ମନ୍ଦିର ବନାଯାଏ ବେଲେ ଆମର ଏଇନ କୌଣସି ତୀର୍ଥ ଫୀର୍ଥ ହେଇକି ଦୁନିଆରେ ଭଲ ହେଇପାରବା ବୋଲିକରି ମୋ ଆଶା ଅଛି।
କାଣା ବାହାରିଛି?
ଏଥିନେ ଖଣ୍ଡା ଅଛି, ତ୍ରିଶୂଳ ଅଛି, ଆର୍ ମନ୍ଦିର ଗମ୍ବୁଜ ବାହାରିଛେ। ସେ ଭିତରେ କାଣା ଅଛି ଯେ କିଛି କହି ନି ହେବା।
କେତେ ମସିହାର ହେଇପାରିବ ଅନୁମାନ କରାଯାଉଛି, କେନ୍ ଶତାବ୍ଦୀର?
ଏଇଟା ବୋଧେ 1800 ଫଠରଶହ ଆଘନୁ ଥିବା, ଜାନି ହଉଛି ହେନ୍ତି।
ଆଉ କେନ୍ କେନ୍ ଅଧିକାରୀ ମାନେ ଜିଲ୍ଲା ପ୍ରଶାସନର ଆସିଥିଲେ?
ହଁ, ବିଡ଼ିଓ ଫିଡ଼ିଓ ସବୁ ଆସିଥିଲେ, ସବୁ ଦେଖିକି ଯାଇଛନ୍। କାଣା ଭୁବନେଶ୍ୱର କି କାଣା ପଠାମୁ, କାଣା କିଏ ଆସିବେ ବୋଲିକି କଥା ହେଇଛନ୍। କେବେ ଆସିବେ ଦେଖିଲେ ଜଣା ପଡ଼ବା।
ଆଗାମୀ ଦିନରେ ବର୍ଷା ହଉଛେ, ଏଇଟା ଫେର୍ ପାଣିରେ ଫେର୍ ବୁଡ଼ିଯିବା, କେନ୍ତା କରବେ?
ସେଟା ଗୋଟେ ବର୍ଷା ହେଲେ ଭାରି ମୁସ୍କିଲ। ଏଭନୁ ଆସିକରି ଦେଖିଲେ ତ ସେଟା ହେବା। ତାର ଜିନିଷ ତଥ୍ୟ ଆର୍ ବର୍ଷା ହେଇଗଲେ ବୁଡ଼ି ଯା, କାଣା ଦେଖିପାରବେ ତାହେଲେ? ଆମର ଐତିହାସିକ ଜିନିଷ ସବୁ ବୁଡ଼ିଯିବା।
ଏ ଲୋକମାନେ ଦେଖିକରି କାଣା କହୁଛନ୍ ନା କୋମନାବାସୀ ଉତ୍ସାହିତ ଅଛନ୍?
ଲୋକ ତ ଆଶ୍ଚର୍ଯ୍ୟ ହେଇଛନ୍, କାଣା ବାହାରିଲା କାଣା କିଛି ଜାନି ନି ପାରୁଛନ୍।
ହଁ, ଠିକ୍।
ଖୁସି ହେଇଯାଉଛନ୍ ସବୁ, ହଜାର ହଜାର ଲୋକ ଦେଖି ଆସୁଛନ୍ ସବୁ ଜିନିଷକେ।
ତେବେ ମନ୍ଦିର କେଉଁ ସମୟର, କେଉଁ ଢାଞ୍ଚାରେ ଏହାର ନିର୍ମାଣ ହୋଇଛି, ତାହା ପ୍ରତ୍ନତାତ୍ତ୍ୱିକ ବିଭାଗର ଅନୁସନ୍ଧାନ ପରେ ଜଣାପଡ଼ିବ।
ପୋଖରୀ ଖୋଲିଲା ବେଳକେ ଗୋଟେ ମନ୍ଦିର ବାହାରିଲା, ଏବେ କେନ୍ତା ଅଛି ପରିବେଶ?
ଆମର୍ ଦଉଲବନ୍ଧ କହେସନ୍ ଆମ କୋମନାର, ଯେନ୍ଟାକି ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଥିଲା ଆରୁ ଖନନ ଚାଲିଥିଲା। ସେ ସମୟରେ ଗୋଟେ ମନ୍ଦିର ବାହାରିଲା। ଯେତେବେଲେ ଦେଖିଲେ ଲୋକ୍, ଯେହେତୁ କୋମନା ଗଡ଼ ହଉଛେ ପୁରୁଣା ଗଡ଼, ଯେ ସମୟରେ ରାଜା ରହୁଥିଲେ। ତାପରେ ଅନେକ ଲୋକ ତାଙ୍କର ଦେଖବାକେ ସେ ଯେଉଁ ମନ୍ଦିରଟା ବାହାରିଛେ ଦେଖବାକେ ଶହ ଶହ ଲୋକଙ୍କର ଦେଖବାକେ ସୁଅ ଛୁଟିଛେ। ଆମେ ପ୍ରଶାସନକେ ଅନୁରୋଧ କରମୁ, ଯଦି ପ୍ରଶାସନ ଟିକେ ଦୃଷ୍ଟି ଦେବା, ଯେହେତୁ ପୁରୁଣା ସଭ୍ୟତା, ପୁରୁଣା ଗଡ଼ ଏ, ରାଜା ରହୁଥିଲେ, ଆରୁ ଆର୍କୋଲୋଜିଷ୍ଟ ଯଦି ଆସିକି ଏଟାକେ ଖନନକେ ଯଦି ଦେଖିବେ, ତାଙ୍କର କରବେ ବେଲେ ଆମେ ପ୍ରଶାସନକେ ତାଙ୍କର ଦୃଷ୍ଟିଗୋଚରକେ ବି ଆଣିଛୁ, ଦେଖେଇଛୁ। ଆଉ ଆମର୍ ପୁରୁଣା ଇତିହାସଟା, କୋମନାର ଇତିହାସଟା, ପୁରୁଣା ଇତିହାସ କାଣା ଥିଲା ଏ ଖନନରୁ ଜଣା ପଡ଼ିପାରବା। ଆଉ ଏଥିର୍ ଲାଗି ଆମର୍ କୋମନାର ଲୋକ ତ ବହୁତ ଖୁସି। ଆଜି ଦଉଲ ବନ୍ଦ ହେଲା ଯେ ଆମେ ତାମାନେ ବନ୍ଦ ଭିତରେ ବି ଦଉଲ ଥିସି କିମ୍ବା ଆମର ଇନ ପୁରୁଣା କହେସନ୍ ସୁଡ଼ଙ୍ଗ ଅଛେ, ସେ ସବୁ ଆଜି ଦେଖବାକେ ମିଲିଛେ। ଏତ୍କି ହିଁ, ଆଉ ବହୁତ ଖୁସି ଲାଗୁଛେ ଏଇଟା ଜାଣିଲା ପରେ।
ଶୀତଳଷଷ୍ଠୀ ଓ ସୋମବାର ଦିନ ଏହି ମନ୍ଦିର ଠାବ ହୋଇଥିବାରୁ ଲୋକଙ୍କ ମନରେ ଆସ୍ଥା ଓ ବିଶ୍ୱାସ ଜାଗ୍ରତ ହୋଇଛି। ନୂଆପଡ଼ା ଜିଲ୍ଲା କୋମନାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୌଶଲ 24।